ଦେଖିବ, ଶୁଣିବ ଆଉ ଶିଖିବା ପାଇଁ ଚେଷ୍ଟା କରିବ। ପଛରେ ଅଛି 6, ଆଉ ଏ 3 ବନିଯାଉଛି 1, ଆଉ ଏ 6 ବନିଯାଉଛି 4। ଏ ଖେଳ ଶିଖିବ। ତମକୁ କହିଥିଲି ଏପଟେ ଅଛି 3, ଏ ପ୍ରକୃତରେ 3 ନୁହଁ, ଏ ହେଲା 2। ଏଠି କିଛି ନାହିଁ। ଏଠି ହାତକୁ ଏମିତି ରଖି ଦେଖେଇଲେ ସମସ୍ତେ 3 ବୋଲି ଭାବିବେ। ଆଉ ଏପଟେ ମୁଁ ଦେଖେଇଥିଲି 6, ଏ ପ୍ରକୃତରେ 6 ନୁହଁ, ଏ ହେଲା 5। ଏଠି କିଛି ନାହିଁ। ଏଠି ହାତକୁ ଏମିତି ରଖି ଦେଖାଅ, ସମସ୍ତେ 6 କହିବେ। ଆଉ ଏପଟେ ମୁଁ ଦେଖେଇଥିଲି 1, ଏ ପ୍ରକୃତରେ 1 ନୁହଁ, ଏ ହେଲା 2। ୟା ଉପରେ ହାତକୁ ଏମିତି ରଖି ଦେଖେଇଲେ ସମସ୍ତେ 1 କହିବେ। ଆଉ ଏପଟେ ମୁଁ ଦେଖେଇଥିଲି 4, ଇଏ ପ୍ରକୃତରେ 4 ନୁହଁ, ଏ ହେଲା 5। ୟା ଉପରେ ହାତକୁ ଏମିତି ରଖି ଦେଖେଇଲେ ସମସ୍ତେ 4 କହିବେ। ଆଚ୍ଛା ପିଲେ, ତମେ ଖେଳ ଶିଖିଲ, କରିପାରିବ, ବଡ଼ ଅସୁବିଧା ହେଇଗଲା, ତମକୁ ଶିଖେଇଦେଲି। ଯଦି ପୁଣି କେବେ କୌଣସି ମେଜିସିଆନ୍ ତମ ସ୍କୁଲକୁ ଆସିବେ ବା ତମେ କେଉଁଠି ମେଜିକ୍ ଦେଖିବାକୁ ଯାଇଥିବ, ସେ ମେଜିସିଆନ୍ ଏଇ ଖେଳକୁ ଦେଖେଇବେ, ସେ କହିବେ 3, ତମେ କେତେ କହିବ?
ଜୋରେ କୁହ।
ମେଜିସିଆନ୍ କହିବେ 3, ତମେ କହିବ 2। 3 2 3 2 ଚାଲିବ। ସେଟା ମେଜିସିଆନ୍ କ'ଣ କରିବେ? ହାତକୁ କାଢ଼ିଦେବେ। ଆଉ ଏପଟେ ମେଜିସିଆନ୍ ଦେଖେଇବେ 6, ତମେ 5 5 5 ବୋଲି ପାଟି କରିବ। ମେଜିସିଆନ୍ ହାତକୁ କାଢ଼ିଦେବେ, 6। One side three, another side six, one side three, another side six, not six, actually seven.